ୱାଓ, ଧର ଧର ଧର। ଏ ପିଜିଅନ୍, ହ୍ୟାଲୋ। ହାଇ ସମସ୍ତଙ୍କୁ, ହ୍ୟାପି ରକ୍ଷାବନ୍ଧନ। ତ ଆଜି ରାକ୍ଷୀ ପୂର୍ଣ୍ଣିମାର ସମସ୍ତଙ୍କୁ ଶୁଭେଚ୍ଛା। ଆଉ ସମସ୍ତେ ତ ରାକ୍ଷୀ ବାନ୍ଧୁଥିବେ। ଆଉ ରିଲି ମାମା ମୋର ସ୍କୁଲରେ ରାକ୍ଷୀ ବାନ୍ଧି ନେଇଛି ନା, ଫ୍ରେଣ୍ଡମାନଙ୍କ ସହିତ ରାକ୍ଷୀ ବନେଇ ନେଇଛି। ତ ଏମିତି ଆମର ଆଜି ରାକ୍ଷୀ ପୂର୍ଣ୍ଣିମା, ତ ସମସ୍ତଙ୍କୁ ଶୁଭେଚ୍ଛା। ଇଏ ଏଇଟା ମାମା ପାଇଁ ଆସିଛି କ୍ୟୁଟ୍। କଣ କ୍ୟୁଟ୍ ପାଇଲ ରେ? ଏ ଦେଖିବା କ୍ୟୁଟ୍। ୱାଓ ମାମା, ୱାଓ, କ୍ୟୁଟ୍। କେତେ କ୍ୟୁଟ୍ ମାମା! ୱାଓ, ଏଇଟା ରିଲି ମାମାର କ୍ୟୁଟ୍ ରାକ୍ଷୀ। ଇଏ ସେଟା କଣଟା ଜାଣିଛୁ ମାମା? ଏଇଟା ସିଏ କ୍ୟାପ୍ ଲଗେଇଛି, କ୍ୟାପ୍ ଲଗେଇଛି। ୱାଓ, ଏଇଠି ରିଲି ମାମା ବାନ୍ଧିବ ତା ଅଜାକୁ ରାକ୍ଷୀ ନା? ଇଏ ତା ଅଜାକୁ ରାକ୍ଷୀ ବାନ୍ଧିଦବ ମାମା ନା? ଓକେ।
ନା ଦଉ।
ଇଏ ମାମା ଅଜାକୁ ରାକ୍ଷୀ ବାନ୍ଧିଦେଲା ନା? ଇଏ କେମିତି କେମିତି କରିବ? କେମିତି କରିବ ମାମା? ଓକେ, ଓ ବାନ୍ଧିଦେବା। ହଁ, ଖୁଆ ଖୁଆ, ଖୁଆଇଦେ ଅଜାଙ୍କୁ। ଇଏ ରାକ୍ଷୀ ବାନ୍ଧିଦେଲା ମାମା। ତ ଏଇଠି ମୁଁ ଟମାଟୋ ଚଟଣି ବନେଇ ନେଉଥିଲି। ଆଉ ଏପଟେ ଆମର ଡାଲି ବି ବସିଯାଇଛି, ଭାତ ବି ରେଡ଼ି ହେଇଯାଇଛି। ଆଉ ଏପଟେ ଆମର ଏବେ ମସରୁମ୍ ଆସିଯାଇଥିଲା, ତ ମସରୁମ୍କୁ ବଛା ବଛି କରିନେବା। ଆଜି ବନିବ ମସରୁମ୍। ତ ଏଇଠି ମୁଁ ହଳଦୀ ଦେଇକି ତାକୁ ଧୁଆଧୁଇ କରିନେବି। ଆଉ ଏମିତି କଡ଼ କଡ଼ ବାଲା ମସରୁମ୍ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଏଇଟା ବେଶୀ ଫୁଟିନି ନା, ବହୁତ ବଢ଼ିଆ ଟେଷ୍ଟି ହୁଏ। ତ ଏଇଟା ଆଉ ଏଇଠି ଆମର କଡ଼େଇ ଗରମ ହେଇଯାଇଛି, ମୁଁ ତେଲ ଆଡ଼୍ କରିନେଲି। ଆଉ ଏଇଠି ଫୁଟଣ ଆଡ଼୍ କରିନେଲି। ଏବେ ବନେଇ ନେବା ଚାଲନ୍ତୁ ମସରୁମ୍ କରି। ତ ଏଇଠି ମୁଁ ପିଆଜକୁ ଛୁଙ୍କ ପକାଇଦେଲି। ଆଉ ସିମ୍ପଲ୍ ଭାବରେ ଆମର ବହୁତ ହି ବଢ଼ିଆ ଗୋଟେ ମସରୁମ୍ କରି ବନେଇକି ରେଡ଼ି କରିବା। ତ ଏଇଠି ପିଆଜକୁ ଆଗ ଭାଜି ନେବା, ବେଶୀ ଭାଜିବାର ନାହିଁ, ଟିକେ କଲର୍ ଆସିଲା ପର୍ଯ୍ୟନ୍ତ। ତ ଏପଟେ ମୁଁ ମସଲା ବି ରେଡ଼ି କରିନେଇଥିଲି। ଏଇଟା ଆମର ସୋରିଷ ଆଉ ଟିକେ ରସୁଣ, ଅଦା ଏମିତି ଦେଇକି ପେଷ୍ଟ ବନେଇ ନେଇଥିଲା। ଆଉ ଏଇଠି ଧୁଆଧୁଇ କରିକି ନେଇଯାଇଛି ମସରୁମ୍କୁ। ଆଉ ଏଇଠି ଆମର ପିଆଜ ବାସ୍ ଏତିକି ଭାଜି ହେବ, ବେଶୀ ଭାଜିବାର ନାହିଁ। ତ ଏଇଠି ଏବେ ଆମର ସେଇ ପେଷ୍ଟ ମସଲାକୁ ଆଡ଼୍ କରିନେବା। ଏଠି ମୁଁ ଟିକେ ଜିରା ବି ପକାଇଥିଲି। ତ ଏମିତି ପେଷ୍ଟକୁ ନେଇ ନେଇଛୁ। ଆଉ ଏମିତି ସିମ୍ପଲ୍ ଭାବରେ ଆମର ବହୁତ ହି ବଢ଼ିଆ, ଏତିକି ହିଁ ମସଲା ବାସ୍, ଆଉ ଗୁଣ୍ଡ ମସଲା ଯାହା ପଡ଼ିବ। ଆଉ ୟାକୁ ବେଶୀ ଭାଜିବାର ବି ନାହିଁ। ଟିକେ ମୁଁ ମିଶାଇ ନେଲି ଆଗ। ଆଉ ଏଇଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ବାସ୍ ଲୁଣ ପଡ଼ିବ। ଏତିକିରେ ହିଁ ତାକୁ ଭଲସେ ମିଶାଇକି ଆମର ବନେଇ ନେବା ମସରୁମ୍ କରି। ତ ଏଇଠି ମୁଁ ଭଲ ଭାବରେ ତାକୁ ମିକ୍ସ କରିନେଉଥିଲି। ବେଶୀ ଭାଜିବାର ନାହିଁ, ବାସ୍ ଫୁଟି ଉଠୁ ହେଲେ ଆମର ମସଲା ବନିଯିବ। ଏଠି ଟିକେ ସମୟ ବାସ୍ ମୁଁ ଛାଡ଼ିଥିଲି। ଦେଖନ୍ତୁ, ହେଇଗଲା ମସଲା ଆମର। ବେଶୀ କଷିବାର ନାହିଁ, ନହେଲେ ସୋରିଷ ପିତା ଲାଗିବ ନା। ଜଷ୍ଟ ଏତିକି ଫୁଟିଲା ମାନେ, ଏମିତି ରେଡ଼ି ହେଇଗଲା ମାନେ ଆମେ ଏଇଠି ଏବେ ମସରୁମ୍କୁ ଆଡ଼୍ କରିନେବା। ତ ଏଇଠି ଧୋଇକି ରଖିଥିବା ମୁଁ ମସରୁମ୍ ତକକୁ ଆଡ଼୍ କରିନେଲି। ଆଉ ତାକୁ ଭଲ ଭାବରେ ଆଗ ମିଶାଇ ନେବା। ଏଇଟା ବହୁତ ହି ବଢ଼ିଆ, ପୁରା ଟେଷ୍ଟି ବନେ ମସରୁମ୍। ନିହାତି ବନେଇକି ଖାଇବେ, ହେଲେ ଜାଣିବେ କେମିତି ଟେଷ୍ଟ ହୁଏ ଏଇ ମସରୁମ୍ର। ତ ମସରୁମ୍ଟା ହିଁ ଏମିତି କଢ଼ କଢ଼ ନା, ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ତ ଏଇଠି ମୁଁ ଭଲ ଭାବରେ ତାକୁ ମିଶାଇ ନେଉଥିଲି। ଆଉ ମିଶାଇକି ତାକୁ ଛାଡ଼ିଦେବା ଘୋଡ଼େଇକି କିଛି ସମୟ ପାଇଁ। ଏଠି ଦେଖନ୍ତୁ, ପାଣି ତକ ବାହାରକୁ ଆସିଯାଇଛି। ଏବେ ବାସ୍ ଆଉ କିଛି ସମୟ ତାକୁ ଏମିତି ଛାଡ଼ିଦେବା, ହେଲେ ମସରୁମ୍ ସିଝିଯିବ ଭଲ ଭାବରେ, ଆମର କରି ବନିକି ରେଡ଼ି ହେଇଯିବ। ତ ଏଇଠି କିଛି ସମୟ ପରେ ଦେଖନ୍ତୁ, ପାଣି ତକ ଏମିତି କମିଯାଇଛି। ଆଉ ଏତିକି ରହିବ ବାସ୍ ମସରୁମ୍ କରିରେ ପାଣି। ଆଉ ଏଇଠି ଦେଖନ୍ତୁ, ସୋରିଷ ଦିଆ ଆମର ବହୁତ ହି ବଢ଼ିଆ ମସରୁମ୍ ବନିକି ରେଡ଼ି ହେଇଯାଇଛି। ଏଇଟା ବହୁତ ଟେଷ୍ଟି ଲାଗେ, ତ ଆପଣମାନେ ବନେଇକି ନିହାତି ଖାଆନ୍ତୁ। ବହୁତ ହି ଟେଷ୍ଟି ମସରୁମ୍ କରି ଆମର ବନିକି ରେଡ଼ି। ପୁରା ଟେଷ୍ଟି ଟେଷ୍ଟି ବନିଥିଲା।
ତ ଏଇଠି ଆମର ବଢ଼ାବଢ଼ି ହେଇଯାଇଥିଲା। ଚାଲିଲା ଭାଇ ପାଖକୁ ନା, ଚାଲ। ତ ଏଇଠି ମାମା ପିଜିଅନ୍ ପାଇଯାଇଥିଲା। ତ ପିଜିଅନ୍ ମାନଙ୍କୁ ଦେଖି ପୁରା ସିଏ ଖୁସି। ଆଉ ସେମାନେ ଦୂରକୁ, ମାନେ ପାଖକୁ ଗଲେ ବି ଦୂରକୁ ଜମା ଯାଉନାହାନ୍ତି, ପୁରା ପାଖରେ ଥାଆନ୍ତି। ତ ସିଏ ପୁରା ଖୁସି, ଧରିବ ଧରିବ କହୁଛି। ଧର ଧର ଧର। ଏ ପିଜିଅନ୍, ହ୍ୟାଲୋ। ତ ଏମିତି ବୁଲାବୁଲି କରିକି ଆସିଯାଇଥିଲୁ। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।